ବୀର ଇନ୍ଦ୍ରଜିତ ସମ୍ମୁଖ ସମରେ ନାଶ କରିବି, ଫେରିବେ ମୋର ନିକଟ। ରକ୍ଷା କବି ବିଭୀଷଣ ଯେତକ ରହିବେ, ନିର୍ମମ ଭାବେ ହତ୍ୟା କରିବେ। ମୋର ଏଇ ଚନ୍ଦ୍ରହାସ ଖଡ଼ଗ ଛେଦି ବିଭୀଷଣ ଶିର ନିକ୍ଷେପିବି ବିଶାଳ ସମୁଦ୍ର ସ୍ଥଳୀ। ଆଉ ତାପରେ ନିଷ୍କଣ୍ଟକ ଭାବେ ରାଜ୍ୟ ଭୋଗ ମୋର।
ମୋର ପଖାଳ ଭାତ ଆଉ କିଏ ଖାଇବ ଇନ୍ଦିରା? ମୋର ହର୍ଲିକ୍ସ ବାଡ଼ି ଆଉ କିଏ ପିଇବ ଇନ୍ଦିରା? ଆରେ ଲାଲି ଆମ୍ବ, ତୁ କଣ ମୋ ସାଥିରେ ଆଇଛୁ? ଟିକେ କାନ୍ଦୁନୁ।
ଆଉ କେତେ କାନ୍ଦିବି?
ଖାଲି ଦାନ୍ତ ଦେଖେ।
ଏ ନାଲି ଆମ୍ବ।
ମୋ ମଝିରେ କିଛି ବାଡ଼ାଲ, ମୋର ଆଡୁ ବଡ଼ ହେଇଗଲାଣି।
ମଉସା, ମୋର ଟିକେ ଧଇଲ।
ଶ୍ରୀ ଶ୍ରୀ ବୀରବର ପ୍ରତାପ ଲଙ୍କେଶ୍ୱର କରେ।
ଆରେ କଣ ହେଇଛି?
କଣ ହେଇଛି କୁହନ୍ତୁ।
ଆରେ କଣ ହେଇଛି?
ସେ କହିବ, ମୁଁ ଜାଣିନି।
ଆଜ୍ଞା ନମସ୍କାର। ସିଏ ଗୌରୀ ଲାଲୁଆ ଚାକିରି କରିଛି, ଘୁଞ୍ଚି ପଇଲା। ସିଏ ଆଜ୍ଞା ବି ସଫା ହେଇଯାଇଥାନ୍ତା।
ଆରେ କଣ ହେଇଛି କୁହ।
ଆମର ମହାଯୁଦ୍ଧ ଚାଲିଥିଲା ମହାରାଜ। ଆମ ମହାରାଜ ଇନ୍ଦ୍ରଜିତ ଖାଲି ଶୁଆଉଥିଲେ।
ସଫା।
ଆପଣଙ୍କର ଯୋଉ ଗୋତ୍ର କଣ ତା ଭାଇ କଣ କିରେ ତା ନାଁଟା? ବିଭୀଷଣ ମହାରାଜ।
ହଁ, ବିଭୀଷଣ।
ତାଙ୍କର ସବୁ ଗୁପ୍ତ କଥା କହିଦେଲେ। ସେ ବାନର ମାନେ ମିଶିକି ତ କାଟି ପକେଇଲେ ଯୁବରାଜକୁ।
ଆରେ କାହାକୁ କାଟିଲେ?
ହୃଦୟ ହାଣି ହେଇଗଲା। ଆଉ ଆପଣଙ୍କ ପୁତ୍ର ଇନ୍ଦ୍ରଜିତ ନାହାନ୍ତି, ପୁରା ସଫା ହେଇଯାଇଛନ୍ତି।
କଣ ଶୁଣିଲା ଏ କର୍ଣ୍ଣ? ଇନ୍ଦ୍ରଜିତ ଯୁଦ୍ଧରେ ପତନ, ସାନ୍ତ୍ୱନା ବାକ୍ୟରେ ତୋଷି ଦେଇ ଚାଲିଗଲା ରଣ। କି ବାବଦ୍ରାସମ ଶୁଣିଲା ଶ୍ରବଣ, ଇନ୍ଦ୍ରଜିତ ହୋଇଲା ନିଧନ। ଇନ୍ଦ୍ରଜିତ, ମୋର ବୀରପୁତ୍ର ଇନ୍ଦ୍ରଜିତ କୁଆଡ଼େ ଛାଡ଼ି ଚାଲିଗଲେ। କି ବାବଦ୍ରାସମ ଶୁଣିଲା ଶ୍ରବଣ, ଇନ୍ଦ୍ରଜିତ ହୋଇଲା ନିଧନ।
ମନ୍ଦୋଦରୀ ପ୍ରମିଳା ସୁନ୍ଦରୀ ତୋ ଗୁଣ ସୁମରି ଜୀବ ମରି। ଲଙ୍କା କଟକରେ ଅସୁର ଆସୁରୀ ତୋ ଗୁଣ ସୁମରି ଯିବେ ମରିଆରେ ଇନ୍ଦ୍ରଜିତ ଯତି ହସ୍ତେ
ଧୋଇ ଲୁନି ପାଦ।
ଇନ୍ଦ୍ରଜିତ ମୋର ବିଳମ୍ବ କାହିଁ ହେଉଛ? କୁଆଡ଼େ ଛାଡ଼ି? ହଁ, ମୁଁ ହେଉଛି ତ୍ରିପୁରା ବିଜୟୀ ଦଶାନନ। ଆରେ ପାପିଷ୍ଠ ବିଭୀଷଣ, ତୋ ଯୋଗୁ ବଂଶ ମାରା ବୁଡ଼ିବାକୁ ଯାଉ। କାଳିର ଜାଗର ଧରି ଏକ ଗଲି ଶକ୍ତି ନାଶିବି ମୁଁ ବିଭୀଷଣ। ଆଉ ତାପରେ ଦୁଇ ଜାତକୁ ବିନାଶ କରି ନେବି ପୁତ୍ର ଶୋକର ପରମ ପ୍ରତିଶୋଧ।
ଶୋକ ଛାଡ଼ିଣ ରାବଣ କରଇ ବିଚାର, ପୁତ୍ର ନାତି ବଳେ ଜିଣି ଥିଲି ତିନି ପୁର। ଏକା ହୋଇ କୈଳାସ ଉପାଡ଼ିଲି ହେଳେ, ଦେବତାଙ୍କୁ ଖଟାଇଲି ଆଣି ପାଦ ତଳେ। ମୂଳ ଥିଲେ ଅବଶ୍ୟ ରହି କଳନ୍ତର, କାଲି ନିଶ୍ଚୟ ମାରିବି ବାନର ମାନର।
ଦୂତ, ଚାଲ ଶତ୍ରୁ ହେଲି ଯିବା ଲଙ୍କାପୁର।
ଜୟ ଆଦେଶ, ଜୟ ଆଦେଶ ଆଜ୍ଞା, ଜୟ ଆଦେଶ।